ପାଇକଙ୍କୁ ସମ୍ମାନ, ସେମାନଙ୍କର ବୀରତ୍ୱ କାହାଣୀ ପଢ଼ିବେ ଦେଶର ଛାତ୍ରଛାତ୍ରୀ। 2018 ମସିହାରେ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ପାଇବ ପାଇକ ବିଦ୍ରୋହର ଇତିହାସ। ଆଜି ଭୁବନେଶ୍ୱରରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ମନ୍ତ୍ରୀଙ୍କ ଘୋଷଣାକୁ ବିଭିନ୍ନ ମହଲାରୁ ସ୍ୱାଗତ କରାଯାଇଛି।
ଲାଲ ହୋଇଥିଲା ଖୋର୍ଦ୍ଧାଗଡ଼, ଗୁଳି ସାଙ୍ଗକୁ ଚାଲିଥିଲା ଖଣ୍ଡାର ଚୋଟ। ଟଳି ପଡ଼ିଥିଲେ କେତେ ଯେ ପାଇକ ପୁଅ ଏବଂ ଗୋରା ସାହେବ, ଏବଂ ଶେଷରେ ଜିତିଥିଲା ଓଡ଼ିଆ ପୁଅ ବକ୍ସି ଜଗବନ୍ଧୁ।
ପାଇକ ବିଦ୍ରୋହରୁ ଆରମ୍ଭ ହୋଇଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତେଣୁ ଏହାକୁ ସମ୍ମାନ ଜଣାଇ ଆସନ୍ତା ଶିକ୍ଷାବର୍ଷରୁ ସିବିଏସ୍ଇ ପାଠ୍ୟକ୍ରମରେ ସ୍ଥାନ ପାଇବ ପାଇକ ବିଦ୍ରୋହର ଇତିହାସ। ଏ ସମ୍ପର୍କରେ ଘୋଷଣା କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ମନ୍ତ୍ରୀ ଜାଭଡେକର କହିଛନ୍ତି, ଇଂରେଜ ଶାସନ ବିରୋଧରେ ପାଇକମାନେ ହିଁ ପ୍ରଥମେ ସଂଗ୍ରାମ ଆରମ୍ଭ କରିଥିଲେ। ତେଣୁ ପାଇକ ବିଦ୍ରୋହକୁ ସମ୍ମାନ ଜଣାଇ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର।
2018 से इतिहास के किताब में पाइक लड़ाई का, ब्रिटिशों के खिलाफ पाइक जो लड़ाई हुई उसका पूरा वर्णन भी आएगा। हम उसको आजादी की लड़ाई की शुरुआत मानते हैं और इसलिए इसका उचित उल्लेख इतिहास के किताब में होगा।
ପାଇକ ବିଦ୍ରୋହକୁ ପୁରିଛି 200 ବର୍ଷ। ଏହି ଅବସରରେ ଦିଲ୍ଲୀ ସହ ଭୁବନେଶ୍ୱରରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ପାଳନ ହେଉଛି ପାଇକ ବିଦ୍ରୋହ ସମାରୋହ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି କରି ଆସୁଥିଲେ ରାଜ୍ୟ ସରକାର। ଏପରିକି ପାଇକ ବିଦ୍ରୋହୀଙ୍କ ସ୍ମୃତି ଉଜ୍ଜୀବିତ କରିବାକୁ ଦାବି କରି ଆସୁଥିଲେ ପାଇକ ବିଦ୍ରୋହୀଙ୍କ ଦାୟାଦ।
ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଯଦି ସେ ଓଡ଼ିଶାର ପାଇକ ବିଦ୍ରୋହ କଥାଟା ଜାତୀୟ ସ୍ତରରେ ଆକ୍ସେପ୍ଟ ହେଇଛି ଏବଂ ସେଇଟା ପାଠ୍ୟପୁସ୍ତକରେ ସ୍ଥାନ ପାଇବାକୁ ଯାଉଛି, ତେବେ ସେଇ ଯେଉଁ ପାଇକ ବିଦ୍ରୋହ ଓଡ଼ିଶାରେ ହେଇଛି ସେଟା ସର୍ବସମ୍ମତ ହେବା ଦରକାର। କିନ୍ତୁ ଜଣ କେତେ ଜଣଙ୍କୁ ନେଇକରି ଯେଉଁ ପ୍ରକାରର ପାଇକ ବିଦ୍ରୋହକୁ ଚିତ୍ରଣ କରାଯାଉଛି ତା ନ ହଉ।
ଓଡ଼ିଆ ପାଇକଙ୍କ ଇତିହାସ ଗାଥାକୁ ଜାଣିବ ସାରା ଦେଶ। ଏଥିପାଇଁ ସିବିଏସ୍ଇ ପାଠ୍ୟକ୍ରମରେ ସ୍ଥାନ ପାଇବ ପାଇକ କାହାଣୀ। ତେଣୁ ସମସ୍ତଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ଶିବାନନ୍ଦ ଦାସ ଓ ମନୋଜ ଜେନା, ETV news.